ସାନାଏ ତାକାଇଚି ହେଲେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଜାପାନ ସଂସଦରେ ପ୍ରଧାନମନ୍ତ୍ରୀ ଭାବେ ସାନାଏ ତାକାଇଚି ନିର୍ବାଚିତ ହୋଇଛନ୍ତି। ଫଳରେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି ସାନାଏ ତାକାଇଚି। ଲିବେରାଲ ଡେମୋକ୍ରାଟିକ୍ ପାର୍ଟିର ନେତ୍ରୀ ସାନାଏ ପ୍ରଥମ ପର୍ଯ୍ୟାୟ ଭୋଟରେ ବିଜୟୀ ହେବା ପରେ ତାକୁ ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। 465 ସଂସଦୀୟ ସଦନରେ 237 ଭୋଟ ହାସଲ କରିଛନ୍ତି। ଏହି ସମୟରେ ବିଦାୟୀ ଜାପାନୀ ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ତାଙ୍କ କ୍ୟାବିନେଟ୍ ସହିତ ଇସ୍ତଫା ଦେଇଛନ୍ତି। 64 ବର୍ଷୀୟା ସାନାଏ ତାକାଇଚି ଜାପାନର ଇତିହାସରେ ନିଜ ନାମକୁ ଲିପିବଦ୍ଧ କରିଛନ୍ତି। ସୋମବାର ସନ୍ଧ୍ୟାରେ ଏଲ୍ଡିପି ନେତା ତାକାଇଚି ସାନାଏ ଏବଂ ଜାପାନ ଇନୋଭେସନ୍ ପାର୍ଟି ନେତା ୟୋଶିମୁରା ହିରୋଫୁମିଙ୍କ ମଧ୍ୟରେ ଡାଏଟ୍ରେ ଏକ ବୈଠକର ସମୟରେ ଏହି ଚୁକ୍ତିନାମା ସମ୍ପର୍କରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଦୁଇ ଦଳ ଆର୍ଥିକ ସଂସ୍କାର, ବୈଦେଶିକ ବ୍ୟାପାର, ଜାତୀୟ ସୁରକ୍ଷା ଏବଂ ଶକ୍ତି ସମେତ ନୀତିଗତ କ୍ଷେତ୍ର ସମେତ ବ୍ୟାପକ କ୍ଷେତ୍ରରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।